Hello friends, welcome back to my YouTube channel Unique Food with Rima. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଉ ଏଇ ରେସିପିଟି ଯେଉଁମାନେ ଆଳୁ ଖାଇବାକୁ ବହୁତ ପସନ୍ଦ କରନ୍ତି, ସେମାନଙ୍କୁ ତ ଭଲ ଲାଗିବ, ଆଉ ଯେଉଁମାନେ ଆଳୁ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଗୋଟେ ଥର ଟ୍ରାଏ କଲା ପରେ ଏଇ ରେସିପି ତାଙ୍କୁ ବହୁତ ପସନ୍ଦ ଆସିବ। ତ ଆଜିର ଏଇ ଚଟପଟା ଆଳୁ ଫ୍ରାଏର ରେସିପି ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ରେସିପିଟି। ତ ଆଳୁ ଫ୍ରାଏ ତିଆରି କରିବା ପାଇଁ ଏଠି ପ୍ରଥମେ ମୁଁ ବଏଲ୍ ଆଳୁ ନେଇଛି, ଯାହାକୁ 90% ମୁଁ ବଏଲ୍ କରି ନେଇଛି ଆଉ ତାପରେ ତାକୁ ଏମିତି କାଟି ନେଇଛି। ଏବେ ଏ ଆଳୁକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଲଙ୍କା, ଧନିଆ ପତ୍ର, ଅଦା ଆଉ ରସୁଣ ନେଇଛି। ୟାକୁ ଭଲ ଭାବରେ ଆମେ କୁଟି ନେବା। ଆଉ ଯଦି ଆପଣଙ୍କୁ କୁଟିବାର ନାହିଁ, ଆପଣ ବ୍ଲେଣ୍ଡିଂ ବି କରିପାରିବେ, କିନ୍ତୁ ଏମିତି କୁଟିକି ମସଲା ବ୍ୟବହାର କରିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତ ସେଥିପାଇଁ ଆପଣ ମସଲାକୁ ଏମିତି କୁଟିକି ବ୍ୟବହାର କରନ୍ତୁ। ତ ଏଇଠି ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇଗଲାଣି। ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇବା ଆଉ ସେଇଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଇଥିରେ 2 ଚାମଚ ଜିରା ଦେଇଦେବା। ତ ଏଇ ଭଜାରେ ଜିରାର ପରିମାଣ ଟିକେ ଅଧିକା ବ୍ୟବହାର କରିବେ, କାରଣ ଏଇ ଭଜାରେ ଟିକେ ଜିରା ଅଧିକା ହେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ସେଇଥିରେ ମୁଁ ଏଇ ବଏଲ୍ ଆଳୁକୁ ଦେଇଦେଉଛି। ଆଳୁକୁ ଦେଇସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଆଳୁକୁ ଫ୍ରାଏ କରିବା ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଆପଣ ମିଡ଼ିୟମ୍ ରଖନ୍ତୁ। ପାଖାପାଖି 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି। ଏବେ ସେଇଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ ତା ସହିତ ହାଫ୍ ଚାମଚ ଲଙ୍କାଗୁଣ୍ଡ ବି ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ବଢ଼ିଆ ସେ ମିଶାଇ ନେବା। ତ ଆପଣ ଏଠି ଚାହିଁଲେ ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ ଆଉ ଖାଲି ହଳଦୀ ଆଉ ଲୁଣ ଦେଇ ଏଇ ଭଜାକୁ ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ସେ ମିଶିଯାଇଛି ଆଉ ପାଖାପାଖି 4 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ଆଳୁର ଉପରେ ଗୋଟେ କ୍ରିସ୍ପି ଲେୟାର୍ ଆସିଗଲାଣି ଆଉ ଆଳୁଟି ବଢ଼ିଆ ସେ ଭାଜି ବି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ସେଇଥିରେ ଦେଇଦେବା କୁଟା ହେଇଥିବା ମସଲା। ତ ଯାହାକୁ ଆମେ ତିଆରି କରିଥିଲେ ଅଦା, ରସୁଣ, ଧନିଆ ପତ୍ର, ଲଙ୍କା ଦେଇ, ସେଇ ମସଲାକୁ ଏଠି ଦେଇଦେବା। ଖାସ୍ କରି କହିବାକୁ ଗଲେ ଏହି ଭଜାରେ କୁଟା ମସଲା ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ଏଇଟା ହିଁ ଏହି ରେସିପିର ସ୍ପେଶିଆଲ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଦେବା ଦ୍ୱାରା ଏହି ଭଜାର ଟେଷ୍ଟ ପୁରା ଡବଲ୍ ହେଇଯାଇଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଦେଇ ବଢ଼ିଆ ସେ ମିଶାଇ ନେଉଛି। ତ ଭଲ ଭାବରେ ମିଶାଇ ଦେଲା ପରେ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିନେବେ ଆଉ 4 ମିନିଟ୍ ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତ 4 ମିନିଟ୍ ଏଠି ହେଇଯାଇଛି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି। ତ ଇଏ ଆମର ସୁପର ଟେଷ୍ଟି ଆଳୁ ଫ୍ରାଏ ଏଠି ରେଡ଼ି ହେଇଗଲାଣି ଆଉ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏହି ଆଳୁ ଫ୍ରାଏକୁ ପୁରୀ, ପରଟା, ରୁଟି ସହିତ ଖାଇପାରିବେ ଆଉ ଖାସ୍ କରି ପଖାଳ ଭାତ ସହିତ ଖାଇବାକୁ ତ ଇଏ ବହୁତ ହି ଭଲ ଲାଗିଥାଏ। ଆଉ ଯେହେତୁ ଖରାଦିନ ଚାଲିଛି, ଆପଣମାନେ ପଖାଳ ଭାତ ସହିତ ଏହି ଆଳୁ ଫ୍ରାଏ ରେସିପିକୁ ନିହାତି ଗୋଟେ ଥର ତିଆରି କରି ଖାଆନ୍ତୁ। ଦେଖିବେ, ଆପଣଙ୍କୁ ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ତ ଆଜିର ଏଇ ରେସିପିଟି ଯଦି ଆପଣ ଟ୍ରାଏ କଲା ପରେ ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହିତ ସେୟାର କରିବେ ଆଉ ଏଇଭଳିଆ ନୂଆ ନୂଆ ଚଟପଟା ଡିଲିସିୟସ୍ ରେସିପି ଜାଣିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ, ସେ ପର୍ଯ୍ୟନ୍ତ।